ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ଜିକେ କୁଇଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଟପ୍ 15 ଓଡ଼ିଆ ଜିକେ। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟରେ ସମୁଦାୟ ପର୍ଯ୍ୟଟନସ୍ଥଳୀ ସଂଖ୍ୟା କେତେ? Option A 346, option B 340, option C 355, option D 351। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 346। ଆମ ରାଜ୍ୟରେ ସମୁଦାୟ ପର୍ଯ୍ୟଟନସ୍ଥଳୀ ସଂଖ୍ୟା 346। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ଦୁଇ ପତ୍ନୀଙ୍କର ନାମ କ'ଣ? ଅପସନ୍ ଏ ସଂଜ୍ଞା ଓ ଛାୟା, ଅପସନ୍ ବି ରୀତି ଓ ବୀତି, ଅପସନ୍ ସି ଛାୟା ଓ କାୟା, ଅପସନ୍ ଡି ମାୟା ଓ ଛାୟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂଜ୍ଞା ଓ ଛାୟା। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ଶାମ୍ବ କାହାର ଅଭିଶାପରୁ କୁଷ୍ଠ ରୋଗଗ୍ରସ୍ତ ହୋଇଥିଲେ? Option A Brahma, option B Narada, option C Shrikrishna, option D Mahadev. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ଅପସନ୍ ଏ ରୀତି ଯୁଗ, ଅପସନ୍ ବି ସାରଳା ଯୁଗ, ଅପସନ୍ ସି ପଞ୍ଚସଖା ଯୁଗ, ଅପସନ୍ ଡି ସବୁଜ ଯୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୀତି ଯୁଗ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ଯୁଗର କବି। ପରବର୍ତ୍ତୀ ପ୍ରଶ୍ନ, ଅନୁଗୁଳ ଜିଲ୍ଲାର କେଉଁ ଗ୍ରାମରେ ମା ହିଙ୍ଗୁଳାଙ୍କର ପବିତ୍ର ପୀଠ ରହିଛି? Option A Khamar, option B Gopal Prasad, option C Matandi, option D Hariharpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପାଳ ପ୍ରସାଦ। ଅନୁଗୁଳ ଜିଲ୍ଲାର ଗୋପାଳ ପ୍ରସାଦ ଗ୍ରାମରେ ମା ହିଙ୍ଗୁଳାଙ୍କର ପବିତ୍ର ପୀଠ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କର ଓଢ଼ଣ ଷଷ୍ଠୀ କେଉଁ ମାସରେ ପାଳନ କରାଯାଏ? Option A Poush, option B Margashira, option C Magh, option D Chaitra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାର୍ଗଶିର। ପ୍ରଭୁ ଜଗନ୍ନାଥଙ୍କର ଓଢ଼ଣ ଷଷ୍ଠୀ ମାର୍ଗଶିର ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣର ରଚୟିତା କିଏ? Option A Sarala Das, option B Balaram Das, option C Yashwant Das, option D Dinakrushna Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାରଳା ଦାସ। ବିଲଙ୍କା ରାମାୟଣର ରଚୟିତା ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେଉଁ ଯୋଦ୍ଧାଙ୍କର କବଚ କୁଣ୍ଡଳରେ ଜୀବନ ଶକ୍ତି ଥିଲା? Option A Jayadratha, option B Karna, option C Duryodhana, option D Shrikrishna. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣ। ମହାଭାରତରେ କର୍ଣ୍ଣ ଯୋଦ୍ଧାଙ୍କର କବଚ କୁଣ୍ଡଳରେ ଜୀବନ ଶକ୍ତି ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଅକ୍ଷୟ କୁମାର କାହାର ପୁତ୍ର? Option A Jambavan, option B Vibhishan, option C Sugriva, option D Ravan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାବଣ। ରାମାୟଣରେ ଅକ୍ଷୟ କୁମାର ରାବଣଙ୍କର ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଲୋଚନ କେଉଁ ଦେବତାଙ୍କୁ କୁହାଯାଏ? Option A Brahma, option B Vishnu, option C Maheshwar, option D Surya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହେଶ୍ୱର। ତ୍ରିଲୋଚନ ମହେଶ୍ୱର ଦେବତାଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମତ୍ସ୍ୟ ଅବତାରରେ କେଉଁ ରାଜା ମୀନ ରୂପୀ ମହାପ୍ରଭୁଙ୍କୁ ଆଶ୍ରୟ ଦେଇଥିଲେ? Option A Debabrata, option B Satyabrata, option C Nyayabrata, option D Dharmabrata. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସତ୍ୟବ୍ରତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା କେତେ ଦିନ ଧରି ଚାଲେ? ଅପସନ୍ ଏ 7 ଦିନ, ଅପସନ୍ ବି 21 ଦିନ, ଅପସନ୍ ସି 8 ଦିନ, ଅପସନ୍ ଡି 16 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 21 ଦିନ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ନଦୀ ତୀରରେ ଲଢ଼ାଯାଇଥିଲା? ଅପସନ୍ ଏ ମହାନଦୀ, ଅପସନ୍ ବି ଋଷିକୁଲ୍ୟା ନଦୀ, ଅପସନ୍ ସି ଭାର୍ଗବୀ ନଦୀ, ଅପସନ୍ ଡି ଦୟା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୟା ନଦୀ। କଳିଙ୍ଗ ଯୁଦ୍ଧ ଦୟା ନଦୀ ତୀରରେ ଲଢ଼ାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀଙ୍କ ବାହନ କିଏ? ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି ଧବଳ ପେଚା, ଅପସନ୍ ସି ମୃଗ, ଅପସନ୍ ଡି ଗଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧବଳ ପେଚା। ମାତା ଲକ୍ଷ୍ମୀଙ୍କ ବାହନ ଧବଳ ପେଚା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ନକୁଳ ଓ ସହଦେବ ମାତାଙ୍କ ଗର୍ଭରୁ କେଉଁ ଦେବତାଙ୍କ ଔରସରୁ ଜନ୍ମ ନେଇଥିଲେ? Option A Surya, option B Kamadeva, option C Dharma, option D Ashwini Kumar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶ୍ୱିନୀ କୁମାର।